200 ଟଙ୍କା ଦେଇକି ମଟନ ଖାଇବେ, ଏଇଟା 35 ଟଙ୍କା ଦେଇକି ଛୋଲେ ଭଟୁରେ ଖାଇବେ। ପାଟି ବାଉଳା ହବ, ଆଉ ଥରେ ଦୌଡ଼ିକି ଆଇବେ।
ମାରାଣ, ମୁଁ ମିଛ କହୁନି। ଫୁଲ ମୋବାଇଲ ବାଉଳା, ଫୁଲ ମୋବାଇଲ ନାଇଁ ନାଇଁ, ଯେ କି ଗୋଟେ ୟୁନିକ୍। ସବୁଆଡ଼େ ପୁରୀ ଛୋଲେ ଭଟୁରେ ଅଛି ଆଜ୍ଞା, ଏ ଟେଷ୍ଟ କେହି ଦେବେନି। ପୁରା ହାତରେ ଖାଇବେ, ହାତରେ ଆଉ ତେଲ ନଥିବ କି ପାଟି ବି ବାଉଳା ହେଇନଥିବ। ଖାଇଲା ବେଳକୁ ତ ପାଟି ନରମରେ ବାଉଳା ହେଇଯିବ ଆଉ।
ଏଇଟା ଖାଲି ଦେଖ, ଖାଲି ଛୋଲେ ହେଇଗଲା। ଛୋଲେ ଖାଇବେ, ପାଟି ବାଉଳା ହବ, ପୁଣି ଥରେ ଆଇବେ।
ଜୟ ଜଗନ୍ନାଥ। ଆଉ ଏକ ସୁପର ଫ୍ରେଶ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବାଉଳା ହେବା ପାଇଁ ଆସିଛି କୋଉଠିକି ନା କାକାସ ଭେଜ ଦରବାରକୁ, ଯୋଉଠିକି କାକାଙ୍କର ସ୍ପେଶାଲ ଛୋଲେ ଭଟୁରେ, ସମୋସା, ରୋଲ, ଚାଉମିନ ହୋଇଥାଏ। ଆଉ ଆପଣମାନେ ଏ ଭିଡିଓଟିକୁ ଦେଖନ୍ତୁ, ବାଉଳା ହୁଅନ୍ତୁ। ଆଉ ସେଠିକି ଯାଇକି ଖାଇଲେ ପାଟି ତ ବାଉଳା ହବ। ଆଉ ତେଣୁ ମୁଁ ଯାଇକି ପହଞ୍ଚି ଯାଇଥିଲି 3ଟା ବେଳେ। ଆଉ ସେଠି ସବୁ ଭାଇମାନେ ଆମର ପ୍ରସ୍ତୁତିରେ ଲାଗି ପଡିଥିଲେ। ତେବେ ଚାଲନ୍ତୁ, ଛୋଲେ ବସିଥିଲା ହଣ୍ଡାରେ, କେମିତି କଣ ପ୍ରିପାରେସନ ହଉଛି ଭାଇଙ୍କୁ ଟିକେ ପଚାରି ଦବା ଆଉ।
ଏବେ ଛୋଲେ ଭଟୁରେ ତରକାରୀ ରେଡି କରୁଛି। ଆପଣଙ୍କର ପଡ଼ିଲା ଡାଲଚିନି ପଡ଼ିଲା, ଶୁଖିଲା ଲଙ୍କା ପଡ଼ିଲା, ଜିରା ପଡ଼ିଲା, ତାପରେ ପିଆଜ ପଡ଼ିଲା। ପିଆଜ ପରେ ପରେ ଅଦା ରସୁଣ ପେଷ୍ଟ ପଡ଼ିଲା। ତାପରେ ଗ୍ରେଭି ପଡ଼ିବ, ବଟା ଗ୍ରେଭି ପଡ଼ିବ। ପିଆଜ ଆମର ବଟା ହେଇଥିବ ଯେଉଁଟା ପଡ଼ିଲା ପରେ ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ପଡ଼ିବ। ଆଉ ଡେଲି ଆପଣଙ୍କର, ହଁ, ଡେଲି। ମୁଁ ଏଇଟା 4 ବର୍ଷ ହେଲା କରୁଛି ଏଠି ଏଇ, ହଁ।
ଦିନକୁ କେତେ କିଲୋ ହୁଏ ଇଏ ଛୋଲେ?
ଛୋଲେ ଆମର ପଡ଼ିଯାଉଛି 5 କିଲୋ ଚଣା ପଡ଼ୁଛି ଡେଲି। 5 କିଲୋ, 5 କିଲୋ ଚଣା ପଡ଼ିଲେ ହେଇଯିବ ଆମର।
ହଳଦୀ ଗୁଣ୍ଡ ପଡ଼ିବ।
ହଳଦୀ, ଲଙ୍କାଗୁଣ୍ଡ ତୀଖା ଲାଲ।
ଦେଖା ବ୍ରାଣ୍ଡର ସବୁ ୟୁଜ୍ କରୁଛନ୍ତି ଆଉ।
ସବୁ ବ୍ରାଣ୍ଡ, ଏମଡିଏଚ୍ର ମସଲା। ଏଇଟା ପଡ଼ିଲା ଆପଣଙ୍କ ଛତୁ।
ମାନେ ଛୋଲେରେ ବି ଛତୁ ମିଶୁ?
ଛତୁ। ଏଇଟା ଆପଣଙ୍କର ଷ୍ଟିମ୍ ପନିର। ଏଇଟା ଷ୍ଟିମ୍ ପନିରଟା। ଏଇଟା ଜିରା ଗୁଣ୍ଡ।
ଜିରା ଗୁଣ୍ଡ।
ଅରିଜିନାଲ ହାତରେ ବେଶୀ ହବ। ଏଇଟା ଧନିଆ ପାଉଡର ଗୋଟେ ନଥିଲା, ସରିଯାଇଛି, ଏଇଟା ମଗା ହେଇଥିଲା। ଏଇଟା ବି ନହେଲେ ପେଶା ହେଉଛି ଆମର ଏଠି। ତାପରେ ଆପଣଙ୍କର ପଡ଼ିବ ମଟନ ମସଲା ଗୋଟେ।
ବାସ୍ନା ବାହାର କରିଦବ ପୁରା।
ଭାଇ ହେଇଯାଇଛି ଭିତରେ। ଏଇଟା ପଡ଼ିଲା ମସଲା।
ବଢିଆ। ଇଏ ଛୋଲେ ପ୍ରିପାରେସନଟା କେତେ ସମୟ ଲାଗେ ତଥାପି କରିବା?
ଏଇଟା ମିନିମମ୍ ତମକୁ 2 ଘଣ୍ଟା ଲାଗିବ ଏ ତରକାରୀ।
2 ଘଣ୍ଟା ନାଇଁ?
2 ଘଣ୍ଟା ଲାଗିବ।
ଘଣ୍ଟା ପରେ ଯୋଉ ଟେଷ୍ଟ ଆସିବ, ଆଉ ପାଟି ଛାଡ଼ିବନି ଆଉ।
ସିଏ ତ ଖାଇଲେ ବାଉଳା ହବ ଆଉ।
ବାଉଳା ଆଉ ବାଉଳା ଆଉ।
ତାପରେ ଆପଣଙ୍କର ପଡ଼ିବ ଗୋଟେ ଚଣା ମସଲା ପ୍ୟାକେଟଟେ। ଏଇଟା ଚଣା।
ଚଣା ମସଲା।
ଏମଡିଏଚ୍ର। ଏ ଆପଣଙ୍କର ମସଲା ପ୍ରସ୍ତୁତ ହେଇଗଲା। ତାପରେ ପଡ଼ିବ ଟିକେ ମିଠା ଚିନି। ଏ ଚିନି କ'ଣ କଲ?
ମାନେ ସ୍ୱାଦଟାକୁ ଟିକେ ଆହୁରି
ଟିକେ ଖଟା ମିଠା ଟିକେ ରହିବା ଦରକାର। ଦହିଟା ପଡ଼ିଲା ନା।
କରିବ।
ଦହି।
ଘରୋଇ ଦହି ନା କଣ?
ଘରେଇ ଦହି।
ପୁରା ଘରୋଇ।
ଘରେଇ ସ୍ପେଶାଲ।
ବାସ୍ନା ଆସୁଛି ଆଉ କଣ କରିବି?
ହଁ।
ବଢିଆ।
ପୁରା ବାଉଳା।
କଣ ବାଉଳା ହେଇଗଲି।
ତାପରେ ଆପଣଙ୍କର ପଡ଼ିବ ଲୁଣ ଟିକେ। ଏଇଟା ଆପଣଙ୍କର ପିଆଜ ବଟାଟା।
କେତେ କିଲୋ ପିଆଜ ଭାଇ ପଡ଼ିଲା?
ଏଇଟା ତମର ପଡ଼ିଗଲା 20 କିଲୋ।
20 କିଲୋ।
ଏଇଟା ଆପଣଙ୍କର ଛୋଲେ। ଏଇଟା 5 କିଲୋ ଛୋଲେ। ଏ ସବୁ ଯାକ ପଡ଼ିବ। ଏ ଆପଣଙ୍କର ରେଡ଼ି ହେଇଗଲା ଛୋଲେ ତରକାରୀ। ଖାଲି ପାଣି ପଡ଼ିବ, ଫୁଟିବ। ମଟନ ଯାହା ସେ ଆଉ ମଟନ ତରକାରୀ ଖାଇବେ, 200 ଟଙ୍କା ଦେଇକି ମଟନ ଖାଇବେ, ଏଇଟା 35 ଟଙ୍କା ଦେଇକି ଛୋଲେ ଭଟୁରେ ଖାଇବେ।
ପାଟି ବାଉଳା ହବ, ଆଉ ଥରେ ଦୌଡ଼ିକି ଆଇବେ। ତ ଦେଖିଲେ, ଛତୁ, ପନିର, ଚଣା। ଛତୁ ପଡ଼ିଲା, ପନିର ପଡ଼ିଲା, ଚଣା ବି ପଡ଼ିଲା। ବଟା ତ ଦେଖିଲେ। ଆଉ ୟା ଦେହରେ ଆଉ କିଛି କମ୍ପ୍ରମାଇଜ ନାହିଁ। ତମକୁ ତ ରେଷ୍ଟୁରାଣ୍ଟ ଜିନିଷ ରିଜା ପକେଇବା କଥା ପକେଇଦେଲି, ତା ଦେହରେ ଆଉ କିଛି ନାହିଁ। ଏଇଟା ଆପଣଙ୍କର ଛୋଲେ ବଟୁରେ ତରକାରୀ, ଯୋଉଟା ଛୋଲେ। ହଁ, ପୁରା ରେଡି। ଆର ଆପଣଙ୍କୁ କିଛି କହିବାକୁ ପଡ଼ିବନି କି ଚାମଚ ପଶୁ ପଶୁ ପାଟିରେ ପଶିଲା। ଏଇଟା ଦେଖନ୍ତୁ, ଏଇଟା ତରକାରୀ ଦେଖିଲେ, ଜୁସ୍, ମଟନ ଜୁସ୍। ମାନେ ମୋ ନାକ କ'ଣ ହେଇଯାଉଛି ଏଠି, ମାନେ ଘାଣ୍ଟିଲା ବେଳକୁ। ମାନେ ଆହୁରି ଅଛି ଆଗକୁ। ଏଇଟା ଖାଲି ଦେଖ, ଖାଲି ଛୋଲେ ହେଇଗଲା। ଛୋଲେ, ଛୋଲେ ସାଙ୍ଗରେ ପନିର ଯାଇଥିବ, ପ୍ଲସ୍ ଛତୁ ବେଲେ ଯାଇଥିବ। ହଁ, ଛତୁ, ପନିର, ଚଣା, ତିନିଟା ଯାକ ମିକ୍ସ। ଖାଇବେ, ପାଟି ବାଉଳା ହବ, ପୁଣି ଥରେ ଆଇବେ। ହେଇଗଲା ଆମର ତରକାରୀ। ନାଇଁ, କଣ ନା। ଏଇଟା ଆପଣଙ୍କୁ କହିଥିଲି କଚୁମ୍ବର, ଦହି, ପିଆଜ।
ଭାବୁଛି ଛୋଲେ ତରକାରୀକୁ ଦେଖି ଆପଣମାନେ ତ ପୁରାପୁରି ବାଉଳା ହେଇଯାଇଥିବେ। ସତ କଥା, ମୁଁ ତ ସେଠି ଠିଆ ହେଇଥିଲି, ମୁଁ ତା ବାସ୍ନାରେ ବାଉଳା ହେଇଗଲି। ଆଉ ଯୋଉମାନେ ସେଠି ଯାଇକି ଖାଉଥିବେ, ସତରେ ତାଙ୍କ ପାଟି ବାଉଳା ହେଉଥିବ। ଆଉ ତେବେ ଚାଲନ୍ତୁ, ଭାଇଙ୍କୁ ଟିକେ ପଚାରିବା ସମୋସା ବିଷୟରେ।
ଭାଇ, କ'ଣ କ'ଣ ସବୁ ପଡୁଛି ଟିକେ କହିଦେବେ ଆମକୁ।
ସ୍ଲାଇଡଟା ଦେ। ୟା ଦେହରେ ଆପଣଙ୍କର ଖାଲି ମିଳିବ ସିମଲା ଲଙ୍କା ମିଳିବ, ଆଉ ପିଆଜ ଟିକେ ମିଳିବ, ଆଉ ପନିର ଆଭେଲେବୁଲ୍। ପନିର ଆଉ କହିବାକୁ ପଡ଼ିବନି ଆପଣଙ୍କୁ, ଆଭେଲେବୁଲ୍ ପନିର। କୋଉଠି ଦେଖିବେ ଖାଲି ସିମଲା ଲଙ୍କା ଟିକେ, ପିଆଜ ଟିକେ ଦେବ, ନହେଲେ କଣ୍ଟିନ୍ୟୁ ଖାଲି ପନିର।
କେତେବେଳୁ ଆରମ୍ଭ ହେଲାଣି?
ଏଇଟା ଆରମ୍ଭ କଲୁ ଆମେ 3ଟାରେ। 3ଟାରୁ ଷ୍ଟାର୍ଟ, ରାତି 9:30, 10। ସିଙ୍ଗଡ଼ା ବାହାରିବ ଆପଣଙ୍କର 4ଟା 45 ଭିତରେ ସିଙ୍ଗଡ଼ା ବାହାରିବ। ପକା। ଇଏ ଆପଣଙ୍କର ହେଲା ମସରୁମ୍। ଆପଣ କେବଳ ଖାଲି ମସରୁମ୍ ହିଁ ପାଇବେ। ମସରୁମ୍ ଟିକେ ପାଇବେ, ସିମଲା ଲଙ୍କା ଟିକେ ପାଇବେ, ପିଆଜ ଟିକେ ପାଇବେ, ତା ଛଡ଼ା ଆଉ କିଛି ନାହିଁ।
କେମିତି କ'ଣ ପ୍ରୋସେସିଂ ହେଇଛି?
ପ୍ରୋସେସିଂ ବୋଲେ ସେ ଯେମିତି ଆମର ସିଙ୍ଗଡ଼ା ମସଲାଟା ମାରିଥିଲୁ, ସେମିତି ପ୍ରୋସେସିଂ ସେଇ ଗୋଟିଏ, ଆଉ ତାର ଅଧିକା କିଛି ନାହିଁ। ତା ଦେହରେ ଟିକେ କେବଳ ନମକିନ୍ ଭାଗଟା ରହିବ ଆଉ ଲୁଣ ଭାଗଟେ ଅଧିକ। ଛତୁ, ବଟମ ଛତୁ, ଏଇଟା ବଟମ ଛତୁ ଆପଣ ଦେଖିପାରିବେ, ବଟମ ଛତୁ ଖାଲି। ଆଉ ତ ଛତୁ ଭିତରେ କିଛି କମ୍ପ୍ରମାଇଜ ନାହିଁ। ଯୋଉଠି ଦେଖିବେ ସେଇଠି ଛତୁ, ପିଆଜ ନାହିଁ। ଯୋଉଠି ଦେଖିବେ ଛତୁ। ଭାଇ, ବଡ଼ ଭାଇ।
ବଡ଼ ଭାଇ।
ମାନେ ସବୁ ନାଇଁ, ମୁଁ ବଡ଼ ହେଇପାରେ, ମୁଁ ବୟସର ବଡ଼, କିନ୍ତୁ କର୍ତ୍ତବ୍ୟ ଭିତରେ ଇଏ ହେଲେ ବଡ଼ କର୍ତ୍ତବ୍ୟ ଭିତରେ।
ବଡ଼ ମତେ ବଡ଼
କିନ୍ତୁ ଫିର ବି ସେ ଆମ ପାଞ୍ଚ ଜଣଙ୍କୁ ନେଇକି ଚଲେଇଛନ୍ତି। ଏଠି ଗୋଟେ ଆମେ ପାଞ୍ଚ ଜଣ ଯୋଉ କାମ କରୁଛୁ, ଏକ, ଦୁଇ, ତିନି, ଚାରି, ପାଞ୍ଚ ଜଣ ଆମେ, ଆଉ ଛଅ ଜଣ ବି ନାହିଁ। ଫିର ବି ତା ଭିତରେ ମୁଖ୍ୟ, ମୁଖ୍ୟ ଆଉ ହଁ, ମୁଖ୍ୟ ଗୋଟେ।
ପରିବାରର ମୁଖ୍ୟ କହିଲେ
ଫିର ବି ସେ ଗାଳି ଦଉ, ମାଳ ଯାହା ବି କରୁ, କିନ୍ତୁ ଆମେ ତାକୁ ଭାଇ ବୋଲି ମାନୁ।
ଆମେ ସମସ୍ତେ ଆଙ୍କୁ ମାମୁଁ ଡାକୁଛୁ ସତରେ।
ଇଏ ହେଲେ କ'ଣ ଆମର ସବୁ ମାନେ କୋଉଠି କ'ଣ ଆସିବ, ମସଲା କ'ଣ ହେଲା, ତେଲ କୋଉଠି ଆଇଲା, ହଳଦୀ କୋଉଠି ଆଇଲା, ସବୁ କଥା ଇଏ ବୁଝିବା ଦାୟିତ୍ୱ ଇଏ ନେଉଛନ୍ତି। ଆମେ ଖାଲି କାମ କରିବୁ। ମିସ୍ତ୍ରୀ ବୋଲି ମାନୁଛନ୍ତି, ହଁ, ମିସ୍ତ୍ରୀ ଗୋଟେ, ଏ ମିସ୍ତ୍ରୀ ଆଇଲା, ତାକୁ କ'ଣ ଦେଇଦିଅ, ତେଲ ଟିକେ, ପାଣି ଟିକେ।
ନାଁ ଟିକେ କୁହନ୍ତୁ।
ଭୁବନେଶ୍ୱର ଭିତରେ ସମସ୍ତେ ଜାଣିଛନ୍ତି ଆନ୍ନା। ଆନ୍ନା, ଆନ୍ନା ଛୋଲେ ଭଟୁରେ କହିଲେ ସମସ୍ତେ ଜାଣିଛନ୍ତି।
ଯାହା ହଉ, ଭାଇଙ୍କର କଥା ଶୁଣି ମୋତେ ବହୁତ ହି ଭଲ ଲାଗିଲା। ଆଉ ସବୁଠୁ ଭଲ ଲାଗିଲା, ସେଠାରେ ଯେତିକି ଜଣ କାମ କରୁଛନ୍ତି, ସମସ୍ତେ ମିଳିମିଶି ଗୋଟେ ପରିବାର ହିସାବରେ କାମ କରୁଛନ୍ତି। ଆଉ ଏଠାରେ ଆପଣମାନେ ଦେଖିପାରୁଥିବେ, ଆମର ଥଣ୍ଡା ଥଣ୍ଡା ତେଲରେ ପଡ଼ିଗଲା ସମୋସା, ମାନେ ପନିର ସମୋସା ଆଉ ମସରୁମ ସମୋସା। ତ ଏଠି ଭାଇ ଆମର ପ୍ରିପାରେସନରେ ଲାଗିଲେଣି, ତାଙ୍କୁ ଟିକେ ପଚାରିବା ଏଇଟା କେତେ ସମୟ କ'ଣ ବସିବ। ଆଉ ଭାଇ, ଟିକେ କହିଲେ କେତେ ସମୟ ଲାଗିବ?
ଏଇଠି ଆଉ ମିନିମମ୍ ତମକୁ 10 ମିନିଟ୍ ଟାଇମ୍ ଦେଲି। 10 ମିନିଟ୍ ଭିତରେ ତମ ରେଡ଼ି ସିଙ୍ଗଡ଼ା। ଭାଇମାନେ ଆଜି ଛିଡ଼ା ହେଲେଣି ରେଡ଼ି, ଏକଦମ ପୁରା ବାଉଳା ହେଇଯିବ ଆଜି। ନା, ଦାଢ଼ି ଫାଡ଼ି କ'ଣ କାଟିଦେଲ? ହଁ, ଭାଇମାନେ ଖାଇକି ଯାଇଛନ୍ତି ସିଙ୍ଗଡ଼ା, ତାଙ୍କୁ ପଚାର ଟିକେ ରେସିପି ନିଅ ତାଙ୍କର।
ଖାଇଲେ ଦିଆହବ, ସମସ୍ତଙ୍କୁ ଦିଆହବ।
ନା, ଭାଇମାନେ ଖାଉଛନ୍ତି ନା।
ନିହାତି ନିହାତି, ସେଠାକୁ ଆସି ଖାଉଥିବା ଲୋକଙ୍କର ପ୍ରତିକ୍ରିୟା ତ ମୁଁ ନିହାତି ଭାବରେ ନେବି। ଏଠି ଆପଣମାନେ ଦେଖିପାରୁଥିବେ, ବହୁତ ହି ଭଲ ଭାବରେ ସିଙ୍ଗଡ଼ା ମାନେ ସମୋସା ଗୁଡ଼ିକ ପ୍ରସ୍ତୁତ ହେଇଗଲାଣି, ଯୋଉଥିରେ କି ଥିଲା ପନିର ସମୋସା, ଚିଲି ମସରୁମ ସମୋସା। ତେଣୁ ଆପଣମାନେ ସନ୍ଧ୍ୟା ସମୟରେ ଯାଇକି ଗୋଟେ ସିଙ୍ଗଡ଼ା ଖାଇବେ। ଯଦି ଆପଣଙ୍କର ପାଟି ବାଉଳା ନ ହେଇଛି, ମୋତେ ଆସି କମେଣ୍ଟରେ ଗାଳି କରିବେ।
ତ ଏଠି ଆପଣମାନେ ଦେଖିପାରୁଥିବେ, ଲୋକମାନଙ୍କର ଭିଡ଼ ଜମିଲାଣି, କି ପାର୍ସଲ ନଉଥାଏ, କି ଆସିକି ଖାଉଥାଏ। ତା ସହିତ ଏପଟେ ଆପଣମାନେ ଦେଖନ୍ତୁ, ଭାଇ ଆମର ଲାଗି ପଡ଼ିଛନ୍ତି ଭଟୁରେର ପ୍ରସ୍ତୁତିରେ, ମାନେ ବଡ଼ ବଡ଼ ଯୋଉ ପୁରୀ ତିଆରି ହବ ସେହି ପ୍ରସ୍ତୁତିରେ। ତ ଏଠି ଆପଣମାନେ ଲକ୍ଷ୍ୟ ରଖନ୍ତୁ, ଭାଇ ଆମର କେତେ ସ୍ପିଡରେ କାମ କରୁଛନ୍ତି, ପୁରା ପୁରୀ ଏକ୍ସପିରିଏନ୍ସର ସହିତ କାମ କରୁଛନ୍ତି। ତେଣୁ ଆପଣମାନେ ସନ୍ଧ୍ୟା ସମୟରେ ଯାଆନ୍ତୁ, କାକାଙ୍କର ସ୍ପେଶାଲ ଛୋଲେ ଭଟୁରେ ଖାଆନ୍ତୁ ଆଉ ବାଉଳା ହୁଅନ୍ତୁ, ଏଇଟା ତ ମୋର ଗ୍ୟାରେଣ୍ଟି। ତେଣୁ ଆପଣମାନେ ଏଇଠି ଦେଖିପାରୁଥିବେ, ଭାଇ ଆମର ଗରମ ଗରମ ତେଲରେ ବଡ଼ ବଡ଼ ପୁରୀକୁ ବଢିଆ ଭାବରେ ସେ ଛାଣି ଦେଇଛନ୍ତି। ଆଉ ଏଇଠି ତ ଲୋକମାନେ ଆସିକି ଅପେକ୍ଷା କଲେଣି ଖାଇବା ପାଇଁ ଛୋଲେ ଭଟୁରେ। କିନ୍ତୁ ଯାହା ବି କୁହନ୍ତୁ, ସେଠି ମୁଁ ଯେତିକି ସମୟ ରହିଲି, ଛୋଲେ ଭଟୁରେର ଡିମାଣ୍ଡଟା ସମୋସା ଠାରୁ ବି ଅଧିକା। ନାଇଁ, ସେମିତି ବି କହିହବନି, କାରଣ ସମୋସା ବି ଯେତିକି ତାଙ୍କର ଖାଉଥାନ୍ତି, ଛୋଲେ ଭଟୁରେ ବି ସେତିକି ଖାଉଥାନ୍ତି। ତେଣୁ ଏବେ ଚାଲନ୍ତୁ, ଏବେ ମୋର କାମ ହେଲା ଲୋକମାନଙ୍କଠୁ ଟିକେ ପଚାରିବା ଖାଇବା ବିଷୟରେ, ଖାଇବା କେମିତି କ'ଣ ଲାଗୁଛି। ତେବେ ଜଣେ ସାର୍ ଆସିଥିଲେ, ତାଙ୍କୁ ଟିକେ ଚାଲନ୍ତୁ ପଚାରିବା। ସାର୍, ଟିକେ କୁହନ୍ତୁ କେମିତି କ'ଣ ଲାଗୁଛି?
ନମସ୍କାର।
ମୋ ନାଁଟା ଟିକେ କହିଦେବେ।
ମୋ ନାଁ କୈଳାସ ରାଉତ।
ସାର୍, କ'ଣ କରନ୍ତି ଆପଣ?
ମୁଁ ପ୍ରାଇଭେଟ ଇଞ୍ଜିନିୟରିଂ କଲେଜରେ ଫାକଲ୍ଟି ଅଛି।
ଆଜି ଆସିକି ଏଠି କାକାଙ୍କର ସ୍ପେଶାଲ ଛୋଲେ ଭଟୁରେ ଖାଇଲେ, କ'ଣ ତାର ଟିକେ ଏକ୍ସପିରିଏନ୍ସ ଆମକୁ କୁହନ୍ତୁ।
ନାଇଁ, ଆଗରୁ ଖାଇଛୁ ଏଠୁ ଗୁଡ଼ାଏ ଥର ଆସିକି ଖାଉଛୁ।
ଆପଣ ଏଇଠି ରୁହନ୍ତି? ଆପଣ ପ୍ରପର ଘର ଏଇଠି ନା କୋଉଠି ଆପଣଙ୍କର?
ହଁ, ଏଇ ଭୀମଟାଙ୍ଗିରେ ପାଖରେ।
ଆଉ ଭୀମଟାଙ୍ଗି ରହୁଛନ୍ତି। ଆଚ୍ଛା, ତାହେଲେ ଏଇଠି ଏକ୍ସପିରିଏନ୍ସ ତାହେଲେ ଭଲ ଅଛି କାକାଙ୍କର। ଠିକ୍ ଅଛି।
ଆପଣମାନେ ତ ଶୁଣିଲେ ସାର୍ ଆମକୁ କ'ଣ କହିଲେ। ଯେହେତୁ ସାର୍ ଏଇଠି ପାଖରେ ରହୁଛନ୍ତି, ସବୁବେଳେ ଆସିକି ସନ୍ଧ୍ୟାରେ ଖାଇ ଦଉଛନ୍ତି। ଆଉ ଠିକ ଅଛି, ବହୁତ ହି ବଢିଆ। ଏବେ ଏଠି ଆପଣମାନେ ଦେଖନ୍ତୁ, ଏ ଗହଳି ଭିତରେ କିଏ ଗୋଟେ ନନ୍ ଓଡ଼ିଆ ଭାଇ ଖାଉଛନ୍ତି। ତେବେ ଚାଲନ୍ତୁ ତାଙ୍କୁ ଟିକେ ପଚାରିବା କେମିତି କ'ଣ ଲାଗୁଛି।
गुड इवनिंग भाई, गुड इवनिंग।
आपका नाम?
मोहित कुमार।
आप कहाँ से हो?
मैं भाई वेस्टर्न यूपी से हूँ, अलीगढ़ के पास एक कासगंज डिस्ट्रिक्ट पड़ता है, वहाँ से।
तो यहाँ पर कब से रह रहे हैं?
यहाँ मुझे लगभग 1.5 साल हो गया रहते हुए।
क्या जॉब कर रहे हो या?
हाँ भाई, मैं जॉब करता हूँ, गवर्नमेंट जॉब करता हूँ।
तो आज का जो मेरा सवाल था, आज आप यहाँ खा रहे हैं काका भेल, जो स्पेशल है छोले भटूरे तो उसका स्वाद कैसा है, आपको कैसा लग रहा है, बताइए।
जी। अगर मैं बोलूँ तो मैं पिछले 1-1.5 साल से यहाँ कभी आया नहीं हूँ और छोले भटूरे भी शायद मैंने इतना खाया नहीं है। अब मैं नॉर्थ इंडिया से हूँ तो टेस्ट वहाँ का थोड़ा अलग है और यहाँ का थोड़ा अलग है, लेकिन जितना भी मैं यहाँ पे एक्सपीरियंस बताऊँगा उस हिसाब से काफ़ी अच्छा टेस्ट है। भटूरे जेन्युइनली बहुत बढ़िया है, बस छोले में थोड़ा सा नॉर्थ और उड़ीसा का थोड़ा सा अंतर है, बाकी ये भी बहुत अच्छा टेस्टी है भाई। जेन्युइन रिप्लाई यही है, जेन्युइन रिव्यू ये है कि बहुत टेस्टी है।
Thank you.
ଠିକ। ଭାଇ କହିବା ଅନୁସାରେ ସେଠାକାର ଖାଇବା ଆଉ ଏଠାକାର ଖାଇବା ଭିତରେ ଟିକେ ଫରକ ରହିବ, କାହିଁକି ନା ଯେ ଦେଶ ଯାଇ ସେ ଫଳ ଖାଇ। ମୁଁ ଆଉ କ'ଣ କହିବି? ହଁ, ଟିକେ ତ ଫରକ ରହିବ, କିନ୍ତୁ ଭାଇଙ୍କୁ ଏଠି ଖାଇବାର ବହୁତ ହି ଭଲ ଲାଗିଥିଲା। ତେବେ ଚାଲନ୍ତୁ, ଏବେ ଆମେ କାକାଙ୍କ ପାଇଁ ଟିକେ ଅପେକ୍ଷା କରିଥିଲୁ, କାକା କେତେବେଳେ ଆସିବେ ଆଉ ଆମ ସହିତ ଟିକେ କଥାବାର୍ତ୍ତା ହେବେ ଆଉ ଦୋକାନର ଇତିହାସ ବିଷୟରେ ଟିକେ କହିବେ। ତେବେ ଚାଲନ୍ତୁ, କାକା ଆସିଗଲେଣି, ତାଙ୍କ ସହିତ ଟିକେ କଥାବାର୍ତ୍ତା ହେଇଯିବା।
ନମସ୍କାର।
ଆଜ୍ଞା, ଜୟ ଜଗନ୍ନାଥ।
ଟିକେ କହିଦିଅନ୍ତୁ।
ଆଜ୍ଞା, ମୁଁ ଓଲ୍ଡ ଟାଉନ କାକା ବାଉଳା କହିଲେ ମୋତେ ସମସ୍ତେ ଜାଣନ୍ତି। ଲୋକ ଖୁସିରେ କାକା ଡାକନ୍ତି। ଆଉ ସେଇ ଗୋଟିଏ ଡାଇଲଗ୍ ତ, ଆଉ କାକା ପୁରା ବାଉଳା, ମାରା ଫୁଲ୍ ମୋବାଇଲ ବାଉଳା, ଫୁଲ୍ ମୋବାଇଲ ନାଇଁ ନାଇଁ, କ'ଣ କଲ ତମେ ଆଜ୍ଞା? ଏମିତି ଚାଲିଛି ଗୋଟେ ଦୋକାନ ମୋର, ଏମିତି ଛୋଲପୁରୀ, ପନିର ସିଙ୍ଗଡ଼ା, ମସରୁମ ସିଙ୍ଗଡ଼ା, ଆଉ ବହୁତ ଚିପ୍ ରେଟ୍ ଆଜ୍ଞା। ଯାହା ଖାଇବେ, ସିଙ୍ଗଡ଼ା 10 ଟଙ୍କା ଥିଲା, ଏବେ 15 ଟଙ୍କା କରିଦେଇଛି। ରେଟ୍ ଟିକେ ବଢ଼ିଗଲା, ମଇଦା ତେଲ ରେଟ୍ ବଢ଼ିଯିବାରୁ ବଢ଼େଇଦେଲି। ଆଉ ପୁରୀ 30 ଟଙ୍କା ଥିଲା, 35 ଟଙ୍କା କରିଦେଇଛି। ଆଉ ଯାହା ବି ଖାଇବେ ଆପଣ ଗ୍ୟାରେଣ୍ଟି ଆଜ୍ଞା। ଆପଣ ପୁରୀ ଖାଇଲେ ବି କିଛି ଆପଣଙ୍କର ଦେହ ଖରାପ ହେବନି, ହାତରେ ତେଲ ଲାଗିବନି। ସିଙ୍ଗଡ଼ା ବି ଖାଆନ୍ତୁ, ସେ ଜିନିଷ ସେମ୍। ଆଉ ଖାଇବା ଉପରେ ଗ୍ୟାରେଣ୍ଟି ଆଜ୍ଞା। କେତେବେଳେ ଆସିକି ଖାଇଲେ ଆପଣ ଜାଣିବେ ଆପଣ ପାଟି ବାଉଳା ହେଉଛି ନା ନାହିଁ। ମାରାଣ, ମୁଁ ମିଛ କହୁନି? ଫୁଲ୍ ମୋବାଇଲ ବାଉଳା, ଫୁଲ୍ ମୋବାଇଲ ନାଇଁ ନାଇଁ।
ସାର୍, ଯୋଉ ଡାଇଲଗଟା ଆପଣ ବାଉଳାଟା ମାରୁଛନ୍ତି, କେମିତି କ'ଣ ଆପଣ ହେଲା କେମିତି?
ଆଜ୍ଞା। ଆଜ୍ଞା, ଯେତେବେଳେ ମୋର ଯେତେବେଳେ ଯବାନ ଟାଇମ୍ ଆଜ୍ଞା, 20-21 ବର୍ଷ, ସେତେବେଳେ ମୋର ମେନ୍ ଭିଲିଆନ ହର ପଟ୍ଟନାୟକ। ମୁଁ ତା ସେଇଠୁ ଶିଖିଗଲି ମହାରାଣ ବାଉଳା। ଆଉ ମୋ ନାଁ ଆକ୍ଚୁଆଲି ଆଜ୍ଞା ଟିକିନା ମହାପାତ୍ର। 2016ରୁ ମୁଁ କକା ରୂପରେ ପରିଚିତ ହେଲି। ଏ ଦୋକାନ କରିବା ମୋର ଆଜ୍ଞା 12-13 ବର୍ଷ ହେଲେଇ। ଲୋକଙ୍କୁ ଖାଇବା ବାଣ୍ଟିବା, ଖୁସି କରିବା ମୋର ହେଲା ଖୁସି। ତା ମାନେ ଯେ ଆଜ୍ଞା ମାଗଣା ବାଣ୍ଟିବି, ଲୋକ ଲେଖିବେ ଆଜ୍ଞା ସତିକି ମାଗଣା ଦେଉଛୁ। ଯେତିକି ପ୍ରାଇସ୍ ଗୋଟେ ନର୍ମାଲ ରେଟ୍, ଖାଇବେ ଯେମିତି ମନ ଖୁସି ହେବ। ନାଇଁ, କାକା ପାଖକୁ ଯାଇଥିଲୁ, ଖାଇଲୁ, ପାଟିଟା ବାଉଳା ହେଲା ମହାରାଜ। ଏଇ ଜିନିଷଟା ମୁଁ ଚାହେଁ। ଖାଆନ୍ତୁ, ଖୁସିରେ ରୁହନ୍ତୁ। ଗୋଟେ ଥର ଆସିକି ଦୋକାନରେ ଖାଆନ୍ତୁ, ତାପରେ କହିବେ ଆଜ୍ଞା ଜିନିଷ ଠିକ୍ କି ଖରାପ ଆଜ୍ଞା।
ଯେତେବେଳେ ଫାଷ୍ଟ ଆଜ୍ଞା କରୁଥିଲୁ କେବଳ ରୋଲ, ଚାଉମିନ, ବିରିୟାନୀ, ସେତେବେଳେ 2008ରେ କରିଥିଲି ଆଜ୍ଞା। ସେତେବେଳେ ଆମର ଏ ଓଲ୍ଡ ଟାଉନରେ କିଏ କରିନଥିଲେ, ପ୍ରଥମ ସାଧା ଦୋକାନ ମୁଁ କରିଥିଲି। ସେଇଟା ରନିଂ ହେଲା ପରେ କୋଭିଡ଼ ଟାଇମ୍ରେ ଆଜ୍ଞା ସିଙ୍ଗଡ଼ାଟା ପକେଇଲି। ତାପରେ 2020ରୁ ତାପରେ ପୁରୀ ଛୋଲେ ଭଟୁରେ ଷ୍ଟାର୍ଟ କଲି, ଯିଏକି ଗୋଟେ ୟୁନିକ୍। ସବୁଆଡ଼େ ପୁରୀ ଛୋଲେ ଭଟୁରେ ଅଛି ଆଜ୍ଞା, ଏ ଟେଷ୍ଟ କେହି ଦେବେନି। ଆଉ ତେଲଟା ପୋଡ଼ା ନାହିଁ ଆଜ୍ଞା। ଯେମିତିକି ଆଜି ତେଲଟା ଛଣା ହେଲା, ରହିଲା, କାଲି ଲୋକ ସେଇ ପୋଡ଼ା ତେଲରେ କରିବେ। ମୋର ଆଜ୍ଞା ମୁଁ ଜାଣିଛି 100ଟା ପୁରୀ, 100ଟା ପୁରୀରେ 5 ଲିଟର ତେଲ। ମୁଁ ସେଇ 5 ଲିଟର ତେଲ ଦେବି, 5 ଲିଟର ତେଲରେ ସଇଲା ଆଜ୍ଞା। ଜିନିଷ ପୋଡ଼ା ରହିବାର ନାହିଁ, ବାସି ରହିବାର ନାହିଁ, କୁତା ଖାଇବାର ଆଜ୍ଞା ନାହିଁ। ଏଇଟା ହେଉଛି ମେନ୍। ଆଉ ଏଇଟା ହେଉଛି ଗୋଟେ ୟୁନିକ୍ ଷ୍ଟାଇଲ୍ ଆଜ୍ଞା, ଯେଉଁଟା ଛୋଲେ ଭଟୁରେ ସମସ୍ତେ କରିଛନ୍ତି, ସବୁଠି ଖାଇପାରିବେ। ଏ ଟେଷ୍ଟ କେହି ଦେଇପାରିବେନି। ଯେମିତି କହୁଛି, ପୁରୀ ଖାଇଲା ବେଳକୁ ହାତରେ ତେଲ ସୁରୁବୁରୁ ହେଉଥିବ, ଇଏ ପୁରୀରେ ଆଜ୍ଞା ତେଲ ନାହିଁ। କାଢ଼ିବେ ଆଜ୍ଞା, ଦେଖାଯିବ ତେଲ। ଯେତେବେଳେ ଆପଣଙ୍କୁ ସର୍ଭ କରାହବ, ହାତରେ ଖାଇବେ, ହାତରେ ଆଉ ତେଲ ନଥିବ କି ପାଟି ବି ବାଉଳା ହେଇନଥିବ। ଖାଇଲା ବେଳକୁ ତ ପାଟି ନରମରେ ବାଉଳା ହେଇଯିବ। ଆଉ କହିବି ଆପଣଙ୍କୁ କ'ଣ? ନାଇଁ, ମୁଁ ଟିକେ ଟାଟୁ ଆଜ୍ଞା ପ୍ରିୟ, ଟାଟୁ କରେ ଆଉ ସବୁ ଦିଅଙ୍କର ଆଜ୍ଞା। ମୁଁ ନନଭେଜ୍ ଖାଏନି, ମୁଁ ଟୋଟାଲି ଆଜ୍ଞା ନନଭେଜ୍ ଖାଏନି। ନନଭେଜ୍ ନ ଖାଇବାରେ ମୁଁ କୁଣ୍ଡଳଟି ଆଜ୍ଞା ପିନ୍ଧିଛି। ଏ କୁଣ୍ଡଳଟା ବି ସେଇ ଆଜ୍ଞା, କୁଣ୍ଡଳ ନନଭେଜ୍ ଖାଇଲେ ପିନ୍ଧନ୍ତି, ନ ପିନ୍ଧନ୍ତି ବୋଲି କୁହନ୍ତି। ମାନେ ଯିଏ ନ ଆଇଁଷ ନ ଖାଇବ ସେ କୁଣ୍ଡଳଟି ପିନ୍ଧିବ, ଏଇଟା କହଥିଲା ଆମ ଜେଜେବାପା କହିଥିଲେ। ମୁଁ ତ ଆଜ୍ଞା 21-22 ବର୍ଷ ହବ ଆଇଁଷ ଛୁଇଁନି। ଆଉ ପାନ ଟିକେ ଖାଉଥିଲି। ଏମିତି ୟୁଟ୍ୟୁବର ମାନେ ଆସିକି ଏ ଯୋଉ ଭଳିଆ ମୋତେ ଦାନ ଦକ୍ଷିଣା ସବୁ ଭାଷା କହିଲେ ୟୁଟ୍ୟୁବରେ, ମୁଁ ଆଜ୍ଞା ପାନଟା ଛାଡ଼ିଦେଲି। ମୋର 30 ବର୍ଷର ନିଶାଟା ଏ ଲୋକ ମୋତେ ଗାଳିମନ୍ଦ କରି ଛଡ଼େଇ ଦେଲେ। ଏତେ ଖୁସି ଆଜ୍ଞା, ଆପଣ ବିଶ୍ୱାସ କରିପାରିବେନି। ମାରାନ, ମୁଁ ମିଛ କହୁନି ବାଉଳା।
ଆଉ ଗୋଟେ ଦେଖିଲେ ଆପଣ ଲେଖିଛନ୍ତି ଛାତିରେ ମା।
ଆଜ୍ଞା, ଇଏ ହେଉଛି ମୋ ମା।
ଆପଣ ମାଙ୍କର ଏଇଟା?
ମୋ ନିଜ ମା ଇଏ ଆଜ୍ଞା। ଇଏ ହେଲେ ମହାଦେବ। ଏ ସବୁଆଡ଼େ ଇଏ ମୋ ଝିଅ ଆଜ୍ଞା। ଆଉ ସବୁପଟେ ମହାଦେବଙ୍କର। ଏ ଟୋଟାଲ ପିଠି ଫିଠି ଆଜ୍ଞା ସବୁ ମହାଦେବ। ଦେଖନ୍ତୁ, ନନଭେଜ ମୁଁ କେବେ ଖାଏନି ଆଜ୍ଞା, ମୁଁ ଟୋଟାଲ ଭେଜ୍ ଆଜ୍ଞା। ସେଥିପାଇଁ ମୋ ଦୋକାନ ଭେଜ୍। ଆପଣ ଆସି ବ୍ଲଗର କରୁଛନ୍ତି, କେତେ ସମୟ ଠିଆ ହେଇକି କଲେଣି, ଆପଣଙ୍କ ହାତ ଗୋଡ଼ ବି ବାଉଳା ହେଇଯିବ, ସେଥିପାଇଁ କ୍ଷମା କରିଦିବେ, କାରଣ ବହୁତ ସମୟ ଆପଣଙ୍କୁ ୱେଟ୍ କରିବେ।
ଠିକ୍ ଅଛି, ଆପଣ ମୋତେ ଖାଲି ଟିକେ ଲୋକେସନ, ପ୍ରପର ଲୋକେସନ, ଯେଉଁମାନେ ଆସିବେ ଏଠି କେମିତି ଖାଲି ଲୋକେସନ।
ଯଦି ଲିଙ୍ଗରାଜ ମନ୍ଦିର ପଟୁ ଆସିବେ ଆଜ୍ଞା, 150 ମିଟର ଲିଙ୍ଗରାଜ ମନ୍ଦିର, ସେଇଠୁ ବଢ଼େଇବାଙ୍କ ଛକ, ତାପରେ ତିନି ମୁଣ୍ଡିଆ ଛକ। ଯଦି କଳ୍ପନା ପଟୁ ଆଇଲେ ଶିଶୁ ଭବନ ଓଭରବ୍ରିଜ୍, ସେଇଠୁ ଆଜ୍ଞା ରିଲାଏନ୍ସ ଫ୍ରେଶ୍ ଅଛି, ସେ ତା ଆଗ ଛକ ଦେଇକି ଆସିବେ, ବାରିକ ସାହି, ଗୋସାସର, ତାପରେ ତିନି ମୁଣ୍ଡିଆ। ଓଲ୍ଡ ଟାଉନ୍ ତିନି ମୁଣ୍ଡିଆ ଛକ, କାକା ଭେଜ୍ ଦରବାର। ଆଉ ମନ୍ଦିରଟା ଦେଖନ୍ତୁ, ତିନି ମୁଣ୍ଡିଆ ମନ୍ଦିର ପୁରା ମନ୍ଦିର ତାର ସାମ୍ନା ଦେଖନ୍ତୁ, ଉପରେ ଦୋକାନ। କେହି ବି ବାହାରି ଓଲ୍ଡ ଟାଉନ୍ ତିନି ମୁଣ୍ଡିଆ ଛକ, କାକା ଭେଜ୍ ଦରବାର। ଆସନ୍ତୁ, ଖାଆନ୍ତୁ, ବାଉଳା ଆନ୍ତୁ।
ଓକେ, ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ସହିତ କଥା ହେଇ ବହୁତ ହି ଭଲ ଲାଗିଲା।
ଆଜ୍ଞା।
ତେବେ ଆମେ ତ ସବୁ ନେଇଛୁ, ଦେଖିବା ଆଉ। ଠିକ୍ ଅଛି।
ନିଶ୍ଚୟ ଆଜ୍ଞା, ଲିଙ୍ଗରାଜ ମଙ୍ଗଳ କରନ୍ତୁ, ଜଗନ୍ନାଥ ଆପଣଙ୍କର ବି ମଙ୍ଗଳ କରନ୍ତୁ। ସାରା ଓଡ଼ିଶାବାସୀ ଖୁସିରେ ରୁହନ୍ତୁ, ଏମିତି ହସୁଥାଅ, ଖୁସି ହଉଥାଅ ଆଉ ବାଉଳା ହଉଥାଅ। ବାଉଳା ଫୁଲ ମୋବାଇଲ ନାଇଁ ନାଇଁ ମାରାନ।
ସତରେ ବହୁତ ହି ଭଲ ଲାଗିଲା କାକାଙ୍କ ସହିତ କଥା ହେଇକି। ଖୋଲା ହୃଦୟ ମଣିଷଟିଏ, ଯିଏ ମିଶିଛି ସିଏ ଜାଣିଛି। ଏବେ ଚାଲନ୍ତୁ ଯିବା, ଭାଇନାଙ୍କୁ ଟିକେ ପଚାରିବା ତାଙ୍କର ଯାହା ଯାହା ବି ଆଇଟମ ହଉଛି ସବୁର ଡିଟେଲ୍ସର କେତେ କ'ଣ ପ୍ରାଇସ୍ ରହିଛି।
ପ୍ରାଇସ୍ ସବୁ ଡିଟେଲ୍ସ କହିଦେବେ।
ଆମର ଛତୁ ସିଙ୍ଗଡ଼ା ହେଉଛି 15 ଟଙ୍କା, ପନିର ସିଙ୍ଗଡ଼ା 15, ପନିର ବଲ୍ ଅଛି 10 ଟଙ୍କା, ପନିର ପେଟିସ୍ 35 ଟଙ୍କା, ଛୋଲେ ଭଟୁରେ 35, ରୋଲ୍ ହେବ ମିକ୍ସ ରୋଲ୍ 60, ପନିର ରୋଲ୍ 50, ମିକ୍ସ ଚାଉମିନ ହେବ 60, ପନିର ଚାଉମିନ 50, ଖାଲି ମସରୁମ୍ ଚାଉମିନ, ମସରୁମ୍ ରୋଲ୍ 50।
ତ ଆପଣଙ୍କର ଏଇଟା କେବଳ ସନ୍ଧ୍ୟାବେଳ ଆଇଟମ୍ ନା ସକାଳେ ବି ହୁଏ?
4ଟା ଅଧରୁ 6 7ଟା ଯାଏଁ ମିଳିବ। ପନିର ସିଙ୍ଗଡ଼ା, ଛତୁ ସିଙ୍ଗଡ଼ା ମିଳିବ। 6ଟା ପରେ ରୋଲ୍ ଚାଉମିନ, ଛୋଲେ ଭଟୁରେ ସବୁ ମିଳିବ।
ଆଉ ସକାଳେ କିଛି ଆଇଟମ୍ ହୁଏ ନା?
ସକାଳେ ଟିଫିନ୍ ଆଇଟମ୍ ହେଉଛି ଗୋଟେ ପ୍ଲେଟ୍, ହଁ, ଇଡଲି, ଉପମା, ବରା, ଚକୁଳି, ପୁରୀ, ଚପ୍, ଘୁଗୁନି, ଚଟଣି, ଟମାଟୋ ଖଟା। ତା ପ୍ଲେଟ୍ 25 ଟଙ୍କା, ଚାରି ପିସ୍କୁ।
ଟାଇମିଂ କ'ଣ ଅଛି ସକାଳର?
9ଟାରେ 11ଟା, ଫୁଲ୍ ବବାଲ।
ଆଚ୍ଛା। ହଉ ଭାଇ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଭିଡ଼ିଓ ଭଲ ଲାଗିଲା। ମୁଁ କେବେ ଦେଖା ହବ ଆଉ ରହିଲି ଆଜି ପାଇଁ।
ଠିକ୍ ଅଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଯାହା ହଉ, ବହୁତ ହି ବହୁତ ହି ବହୁତ ହି ଭଲ ଲାଗିଲା ଆପଣମାନଙ୍କ ସହିତ କଥା ହେଇକି ଆଉ ଆପଣମାନଙ୍କର ଭିଡ଼ିଓ କରିକି। ତେଣୁ ଆଜି ପୁରା ଭିଡ଼ିଓଟି ଏଇଠି ରଖିବା। ଆପଣମାନଙ୍କୁ ଭାବୁଛି ଏ ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ସମସ୍ତଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ। ଆଉ ଏକ ନୂଆ ଫ୍ରେଶ ବ୍ଲଗ ସହିତ ଦେଖା ହେବ, ସେଥି ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତୁ। ରହିଲି, ବାଇ, ଟେକ୍ କେୟାର, ଜୟ ଜଗନ୍ନାଥ।